କାହାଣୀରେ ଆସିଛି ନୂଆ ମୋଡ଼। Welcome to my mini blog. ତ ଆଶା କରୁଛି ଆପଣମାନେ ସିରିଏଲକୁ ବହୁତ ସାରା ଏନ୍ଜୟ କରୁଥିବେ। ମୋ କ୍ରିଶୁ ବି ଆପଣମାନଙ୍କୁ କିଛି କହୁଛି, ଆପଣମାନେ ବୋଧେ ଶୁଣିପାରୁଥିବେ ନିଶ୍ଚୟ ମୋ କ୍ରିଶୁର ଭଏସ୍। ତ ଫାଇନାଲି ରୂପସା ଆସିଯାଇଛି। ରୂପସା ଆସିଛି, ଆମକୁ ମାନେ ହଇରାଣ କରିବାକୁ ଯାଉଛି। ହଁ, କିଛି ସମୟ ପାଇଁ ଯଦି ସେ ଆମକୁ ହଇରାଣ କରିକି ଖୁସି ହେଇଯାଉଛି, ତ ତାକୁ ଖୁସିରେ ରହିବା ଦରକାର, ଖୁସି ହେବା ଉଚିତ। କାହିଁକି ନା ଟିକେ ସମୟ ଛାଡ଼ିଦେବା ଉଚିତ, କେତେ ସେ ଉତରୁଛି ଉତରି ଯାଉ। ତ ଫାଇନାଲି ଦେଖନ୍ତୁ ମୋର ରୂପ, ମୋର ବହୁତ ରୂପ ଅଛି। ଏଇଟା ଗୋଟେ ଉଗ୍ର ରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁବେଳେ ହସୁଥିବା ମଣିଷ କିଛି ବି କରିପାରେ। ଦେଖନ୍ତୁ ତ ମୁଁ କ'ଣ କରୁଛି। ତ ଶକ୍ତ ଜବାବ ମୁଁ ସମୟ ଆସିଲେ ଦିଏ। ତ ଆପଣମାନେ ଦିଅନ୍ତି କି ନାହିଁ ଦେଖନ୍ତୁ।
ତତେ କହୁଛି, ଏଇ ମୁହୂର୍ତ୍ତରୁ ଏଠୁ ଚାଲିଯା, ନହେଲେ ମୁଁ ତୋର ଏମିତି ଅବସ୍ଥା କରିବି ତୁ ନିଜେ ବି ବୁଝିପାରିବୁନି।
ରୂପସା, ଆଣିଦା ତାକୁ।